ଦେଇନେ କାହିଁକି ଆଜି ଲିଖିତ ଦଉଛେ? ଯେହେତୁ ସେଗୁଡାକୁ କାର୍ଯ୍ୟକାରୀ ହଉନାହିଁ ବୋଲି ଲିଖିତ ଦେଲି। ଯଦି ଆପଣମାନେ ବିଡିଓ ସାର୍ଙ୍କୁ ଏତିକି ଆମର ଅଭିଯୋଗ, ଯଦି ଆମର ଫୁଲଫିଲ୍ କଲେ ଆଗାମୀ ବୈଠକରେ ନିଶ୍ଚିତ ଭାବରେ ସରପଞ୍ଚ ମାନେ ହିଁ ବସିବେ। ଆଜି ଆମେ ବର୍ଜନ କରିଛୁ।
ଆଜିକୁ ବିଗତ 2 ବର୍ଷ ହେଲାଣି ପଞ୍ଚାୟତ ସମିତି ମିଟିଂ ହେଉଛି, ଅଥଚ ଜଣେ ସରପଞ୍ଚ କୌଣସି ପ୍ରକାର ଜଣକାର ଭତ୍ତା କି ଆପଣଙ୍କର ଜଣକାର ରେସନ କାର୍ଡ଼ କି କୌଣସି ପ୍ରକାରର ଗୋଟେ ଘର ଭାଙ୍ଗିଗଲା, ସେ ନିଜେ ମାନେ ଦେଇପାରୁନାହିଁ। ତ ତା ପାଇଁ ଯେହେତୁ ପଞ୍ଚାୟତ ସମିତି ସେ ଜିନିଷ ସିଏ ତାଙ୍କର ସେଇଠି ହେଇପାରୁଛି, ଅଥଚ ସରପଞ୍ଚର କଥା ଏଠି ରହୁନାହିଁ।
ସେଥିପାଇଁ କାହାକୁ ଦାୟୀ କରୁଛନ୍ତି ଏସବୁ ବିଭିନ୍ନ ଦାବିକୁ ନେଇକି ଏବଂ କ'ଣ ଦାବି ରଖୁଛନ୍ତି?
ଆମର ଦାବି ରହିଲା, ଯେହେତୁ ସରପଞ୍ଚର କ୍ଷମତା ଯାହା ରହିବା କଥା ରହୁ, ବ୍ଲକ ପ୍ରଶାସନ ଯାହା କ୍ଷମତା ରହିବା କଥା ରହୁ, ତ ବ୍ଲକ ପ୍ରଶାସନ ଆମ କ୍ଷମତାଟାକୁ ନେଇକି ସେମାନେ ଚୟନ କରୁଛନ୍ତି।
ଦୀର୍ଘ 8 ମାସ ପରେ ଆଜି ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ବ୍ଲକର ପଞ୍ଚାୟତ ସମିତି ବୈଠକ ଆୟୋଜନ ହୋଇଥିଲା। କିନ୍ତୁ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟାମାନେ ଏହି ବୈଠକକୁ ବର୍ଜନ କରିଥିଲେ। ତେବେ ବ୍ଲକ ଚେୟାରମ୍ୟାନ ପୀତନାଥ ସରେନଙ୍କ ଅଧ୍ୟକ୍ଷତାରେ ଏହି ବୈଠକର ଆୟୋଜନ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ମୁରୁଡ଼ା ବିଧାୟକ ରାଜକିଶୋର ଦାସ ଯୋଗ ଦେଇଥିଲେ। ଆଉ ଏହି ବୈଠକରେ ବ୍ଲକର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପରେ ଆଲୋଚନା ହୋଇଥାନ୍ତା। ତେଣୁ ବ୍ଲକର ସମସ୍ତ ସରକାରୀ ପଦାଧିକାରୀ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। କିନ୍ତୁ ସରପଞ୍ଚ ଏବଂ ସମିତି ସଭ୍ୟମାନେ ବୈଠକକୁ ପଣ୍ଡ କରିଦେଇଛନ୍ତି। ଆଉ ନିର୍ବାଚିତ ପ୍ରତିନିଧିମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିଥିବା ଅଭିଯୋଗ କରିଛନ୍ତି।
ଆମର 2 ବର୍ଷ କାନ୍ତର ଆମର ଯେ କଥାଟା କହୁଛେ ସେମାନେ ଇଏ କରୁନାହାନ୍ତି। ତ ସାଗରପାଲ ଯେହେତୁ ଥିଲେ, ସେମାନଙ୍କୁ ବି ଆମେ ଢେର ଥର କହିଲେଣି, ତ ରେସ୍ପଣ୍ଡ ଆମର ଯେ ମୌଖିକ ସେ ହିସାବରେ କହିଲେ, ତ ସେମାନେ କିଛି ପଦକ୍ଷେପ ନେଲେନି। ଆଉ ଆଜି ଆମେ ଲିଖିତ ଆକାର ଦେଇଛେ, ଆମେ ଯେ ଘର ଗୋଟେ ଭାଙ୍ଗିଗଲା ଏଇ ଯେ ଝଡ଼ ବର୍ଷା ହେଲା ବେଳେ, ତ ଲୋକକୁ ଆମେ ଘର ଗୋଟେ ଦେଇପାରିଲେନି। ଆମର ସେଇ ପାଇଁ ଆମର ବହୁତ ଦୁଃଖିତ। ଯେହେତୁ ଆମେ ପ୍ରତିନିଧି, ଲୋକ ପ୍ରତିନିଧି, ତ ଲୋକମାନଙ୍କୁ ସାହାଯ୍ୟ କରିପାରୁନେ, ତ ସେଇଥିପାଇଁ ଆମର ବହୁତ ଦୁଃଖିତ। ସରପଞ୍ଚମାନଙ୍କୁ ଅଣଦେଖା ହେଉଛି ସେଇଥିପାଇଁ।
ଏବଂ ସରପଞ୍ଚ ସଂଘ, ଆମେ ମୋରଡ଼ା ବ୍ଲକର ସରପଞ୍ଚ ସଂଘ ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଦୃଢ଼ ବିରୋଧ କରୁଛୁ। ବ୍ଲକ ପ୍ରଶାସନର ଯେଉଁ ଭଳିଆ ନୀତି ନିୟମ କରୁଛନ୍ତି, ସେ ନୀତି ନିୟମରେ ପଞ୍ଚାୟତବାସୀ ଯେଉଁମାନେ ରହୁଛନ୍ତି, ଗରିବ ଜନତା, ତାଙ୍କୁ ଆମେ ଠିକ୍ ଭାବେ ସେବା ଦେଇପାରୁନୁ। ଏଇଟା ଆମେ ପ୍ରଶାସନକୁ ଜଣାଇ ଦେବା ପାଇଁ ଚାହୁଁଛୁ ଆଜିକାର ବର୍ଜନର ଫଳାଫଳ।
ତେବେ ପଞ୍ଚାୟତ ସ୍ତରରେ ବିକାଶମୂଳକ କାର୍ଯ୍ୟ ହେଉ ଅବା ସମସ୍ୟା ଭିତ୍ତିକ ଅଭିଯୋଗ ହେଉ, ଜନପ୍ରତିନିଧିମାନଙ୍କୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଓତପ୍ରୋତ ଭାବେ ଜଡ଼ିତ ନ କରିବାରୁ ଆଜି ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଅସନ୍ତୁଷ୍ଟ ହେବା ସହିତ କ୍ଷୋଭ ପ୍ରକାଶ କରିଥିଲେ। ଯାହାକି ମୁରୁଡ଼ା ବ୍ଲକରେ ବିଜୁ ଜନତା ଦଳ ବ୍ଲକ ଅଧ୍ୟକ୍ଷ ହାତେଇଥିବା ବେଳେ ବିଜେଡି ବିଧାୟକ ରାଜକିଶୋର ଦାସଙ୍କ ପ୍ରତି ଜନପ୍ରତିନିଧିଙ୍କ ସମର୍ଥନ କମୁଥିବା ଆଉ ବିରୋଧୀ ଗୋଷ୍ଠୀ ବଢୁଥିବା ଦେଖିବାକୁ ମିଳିଛି। ଏପରିକି ଗଡ଼ିଆ ସମିତି ସଭ୍ୟ ଲକ୍ଷ୍ମୀଧର ମାରାଣ୍ଡି ବୈଠକରେ ସର୍ବସମ୍ମୁଖରେ ବିଧାୟକ ରାଜକିଶୋର ଦାସଙ୍କୁ କେବଳ ଜଣେ ସମ୍ମାନିତ ଅତିଥି ଭାବେ ଆଖ୍ୟା ଦେଇ କଡ଼ା ସମାଲୋଚନା କରିଥିଲେ, ଯାହାକୁ ନେଇ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଜନପ୍ରତିନିଧିମାନଙ୍କ ଅଧିକାରକୁ କ୍ଷୁଣ୍ଣ କରି ପ୍ରଚ୍ଛଦପଟରେ କିଏ ଖଳନାୟକ ସାଜି ବିଜେଡି କର୍ମୀଙ୍କୁ ସୁହାଇଲା ଭଳି ବିକାଶମୂଳକ କାମ ପାଇଁ ପ୍ରସ୍ତାବ ଦେବା ଓ ବିଜେଡି କର୍ମୀଙ୍କୁ କାମ ବାଣ୍ଟିବା ଭଳି ମହାନ କାମରେ ଲିପ୍ତ ଅଛନ୍ତି, ସେହି ଭଦ୍ର ବ୍ୟକ୍ତି ଦୟାକରି ସାମ୍ନାକୁ ଆସନ୍ତୁ ଓ ନିଜର ମହାନତାର ପରିଚୟ ଦିଅନ୍ତୁ ବୋଲି ସମସ୍ତ ଜନପ୍ରତିନିଧିମାନେ ଦାବି କରିଥିଲେ। ତେଣୁ ଏପରି ଘଟଣା ପରେ କେବଳ ଦେଖିବାକୁ ବାକି ରହିଲା ଯେ ଆଗକୁ ବିବାଦ କମୁଛି ନା ବଢୁଛି।
ଆମେ ଯେହେତୁ ଦୀର୍ଘ 8 ମାସ ପଞ୍ଚାୟତ ସମିତି ମିଟିଂ ହେଇନଥିଲା, ଆମେ କଲେକ୍ଟରଙ୍କୁ ଦେଖା କରିବା 8 ଦିନ ଭିତରେ ପଞ୍ଚାୟତ ସମିତି ମିଟିଂ ଡକାଗଲା। ଏବଂ ଆଜି ଆମେ ସେଇଟା ପ୍ରଶ୍ନ କରିଥିଲୁ ଯେ କାହିଁକି 8-9 ମାସ ପରେ ମିଟିଂ ଡାକାଯାଉଛି? ଆମର ପଞ୍ଚାୟତ ସମିତିରେ ଆପଣଙ୍କ ନିୟମ ଅଛି 2ରୁ 3 ମାସ ଭିତରେ ମିଟିଂ ହେବ। କିନ୍ତୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ସେ ପ୍ରପୋଜାଲ ଆପଣଙ୍କର ଏପ୍ରୁଭ ହେଇକି ପଳେଇ ଆସିଲା, ଗ୍ରାଣ୍ଟ ଇନ୍ ଏଡ୍ ଏପ୍ରୁଭ ହେଇକି ପଳେଇ ଆସିଲା। ପ୍ରପୋଜାଲ ଯାଇକି ଆପଣଙ୍କ ଯେତେ କାର୍ଯ୍ୟ ପ୍ରପୋଜାଲ ଯାଉଛି, ଏପ୍ରୁଭ ହେଇକି ଆସୁଛି। ଯେତେବେଳେ ଆମର ୱାର୍କ ଅର୍ଡର ଖୋଲା ହଉଛି, ସେତେବେଳେ ପିଏସ୍ ମେମ୍ବର ମାନେ ଜାଣୁଛନ୍ତି ଯେ ୱାର୍କ ଅର୍ଡର ଖୋଲା ହଉଛି।
ତେଣୁ 20ଟା ପଞ୍ଚାୟତର ଜଣେ ଲୋକ ଯିଏ ବି ହଉ, ଜଣେ ଲୋକ 20ଟା ପଞ୍ଚାୟତର ପ୍ରପୋଜାଲ ଦଉଛି, ଏପ୍ରୁଭ ହେଇକି ଆସିଲା ପରେ PS member ମାନେ, PRI member ମାନେ ଜାଣୁଛନ୍ତି। ଏଟା ବଡ଼ ଦୁଃଖର କଥା। ଆମେ ଚାହୁଁଛୁ ସେ ଲୋକ କିଏ ପ୍ରକୃତରେ, ସେ କିଏ, ସେ ଲୋକ 20ଟା ପଞ୍ଚାୟତର ପ୍ରପୋଜାଲ ଦଉଛି, ଯୋଉଥିପାଇଁ କି PRI member ମାନେ ଜାଣିପାରୁନାହାନ୍ତି। ଏବଂ ଆମେ ପ୍ରଶ୍ନ ପଚାରିବାରୁ ଆମର ଇଆଡୁ ସିଆଡୁ ଆମକୁ କଥା କାଟିବା ପାଇଁ, ଇଲେକ୍ସନ ଥିଲା, ବିଡିଓ ଚେଞ୍ଜ ହେଇଗଲେ।
ଚାହୁଁଛନ୍ତି ଯେ ପଞ୍ଚାୟତରୁ, ପ୍ରତି ପଞ୍ଚାୟତରୁ ଯେଉଁ ନିର୍ବାଚିତ ହେଇ ଆସିଛନ୍ତି ପ୍ରତିନିଧିମାନେ, ତାଙ୍କର କ୍ଷମତାକୁ ଏଠି ଗୌଣ କରାହେଉଛି।
ପ୍ରକୃତରେ ଆମର ପଞ୍ଚାୟତରେ ଯେଉଁ ନିର୍ବାଚିତ ହେଇକି ଆସୁଛନ୍ତି ପ୍ରତିନିଧିମାନେ, ତାଙ୍କ ଅଧିକାରକୁ ପୁରା କ୍ଷୁଣ୍ଣ କରାଯାଉଛି। ତାଙ୍କର କିଛି କିଛି ଅଧିକାରକୁ ଏଠି ମାନ୍ୟ ଦିଆଯାଉ ନାହିଁ। କାହିଁକି ନା ଯଦି ତାଙ୍କର ଅଧିକାରକୁ ମାନ୍ୟ ଦିଆ ହେଇଥାନ୍ତା, ତାହେଲେ ପ୍ରତ୍ୟେକ 2 ମାସ କି 3 ମାସରେ ପଞ୍ଚାୟତ ସମିତି ମିଟିଂ ହେଇଥାନ୍ତା, ସେମାନେ ପ୍ରପୋଜାଲ ଦେଇଥାନ୍ତେ। ସେମାନେ ଜାଣିଛନ୍ତି ପଞ୍ଚାୟତରେ କୋଉ ଜାଗାରେ କ'ଣ ଅସୁବିଧା ଅଛି, ସୁବିଧା ଅଛି, ରାସ୍ତାଘାଟ ସବୁ କଥା ସେମାନେ ଜାଣିଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି, ଯୋଉଥିପାଇଁ କି ଆଜି
ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ ଆଜିର ଏଇ ଘଟଣାକୁ?
ତାହା ଆମର ସମାଧାନ ନ ହେଲା ପର୍ଯ୍ୟନ୍ତ ଆମେ ବାହାରେ ଅଛୁ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।